ତିନି ଜଣ ସାଙ୍ଗ ଏକାଠି ପଢୁଥିଲେ, ଏକାଠି ପ୍ରାକ୍ଟିସ ବି କରୁଥିଲେ, ଆଉ ଏବେ ଏକାଠି ଚାକିରି ପାଇଛନ୍ତି। ଆମେ ଅଛୁ ବାଘମାରିରେ, ଆଉ ବାଘମାରିର ତିନି ଜଣ ସାଙ୍ଗ ଅଗ୍ନିବୀରରେ ସିଲେକ୍ସନ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ଏଇ ତିନି ଜଣ ସାଙ୍ଗ ପ୍ରାକ୍ଟିସ କରି ଅଗ୍ନିବୀରରେ ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ଫେଲୁଅର ହେଇଥିଲେ। ଦ୍ୱିତୀୟ ଆଟେମ୍ପ୍ଟରେ ତିନି ଜଣ ଯାକ ଏକା ସାଙ୍ଗରେ ଚାକିରି ପାଇଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଶ ମାତୃକାର ସେବାରେ ଯେତେବେଳେ ତିନି ଯୁବକ ଏଠି ନିୟୋଜିତ ଅଛନ୍ତି, ତାଙ୍କୁ ଆମେ ପାଇଛୁ ଆଉ ଆଲୋଚନା କରିବା। କେତେ ଖୁସି ବର୍ତ୍ତମାନ ଚାକିରିରେ ଆସିଛି?
ବହୁତ ଖୁସି ଲାଗୁଛି। ତ ପ୍ରଥମ ଥର ମୁଁ ଦେଇଥିଲି ମେରିଟ୍, ଫାଇନାଲ ମେରିଟ୍ କଟି ଯାଇଥିଲି। ସେକେଣ୍ଡ ଥର ମୁଁ ପାଇଯାଇଛି, ତ ବହୁତ ଖୁସି ଲାଗୁଛି। ଆଉ ଇଏ ମୋ ସାଙ୍ଗ, ସାଙ୍ଗ ହେଇକି ଆମେ ଦେଇଥିଲୁ।
ଯେତେବେଳେ ଗୋଟେ କଥା ହଉଛି କଣ, ତିନି ଜଣ ଏକାଠି ପଢୁଥିଲ, ଏ ମନ ଭିତରେ କେମିତି ପଶିଲା ନାଇଁ ଆମେ ଅଗ୍ନିବୀରରେ ଜଏନ କରିବୁ କି କଣ, କେମିତି ମନ ଭିତରେ ହେଇଗଲା?
ହଁ, ଆମ ଭାଇ ଜଣେ ବି ଥିଲେ, ସେ କହିଲେ ହଁ ଚାକିରି ଦିଅ, ସେ ଦେଖାଯିବ, ଯାହା ବି ବାହାରୁଛି ପକା, କାହିଁ ବସିବ। ତ ଆମେ ରନିଂ ସାଥୀ ହେଇକି କରୁଥିଲୁ। ତ
ବିଧିବଦ୍ଧ ଭାବେ କାହାଠୁ ଟ୍ରେନିଂ ନେଇଥିଲ ନା ନାଇଁ ଏମିତି?
ଯିଏ ଚାକିରି କରିଛି ଆମର, ମାନେ ଆମର ଜଣେ ବଡ ଭାଇ ପାରାସେବରେ ଅଛନ୍ତି, ସିଏ ପ୍ରଥମେ ଆମ ଗ୍ରାଉଣ୍ଡରୁ ବୋଧେ ଆର୍ମିରେ ପାଇଲେ। ତାପରେ ଆମେ ତାଙ୍କୁ ଇନ୍ସପାୟାର ହେଇକି।
କେମିତି ପ୍ରାକ୍ଟିସ କର ସବୁଦିନ?
ସେ କୁହନ୍ତି ମାନେ ପରିଶ୍ରମ କର, ଫଳକୁ ଆଶା କର।
କଣ କଣ ପ୍ରାକ୍ଟିସ ସବୁ କରୁଥିଲେ? ମାନେ ଯଦି ଦେଖିବା, ତମକୁ ତ କେହି ଟ୍ରେନିଂ ଦଉନଥିଲେ, କେମିତି ପ୍ରାକ୍ଟିସ ଟାକୁ କେମିତି କରୁଥିଲେ?
ରନିଂ ସବୁବେଳେ 5 କିଲୋମିଟର, ବିମ୍ ଫିମ୍ ମାରିବୁ।
ଆଚ୍ଛା, ଯେତେବେଳେ ପ୍ରଥମ ଥର ଫେଲ୍ ହେଲେ, ସେକେଣ୍ଡ ଆଟେମ୍ପ୍ଟରେ ପୁରା ତିନି ଜଣ ସାଙ୍ଗ ପାଇଲେ, ତେବେ ଭାବିଥିଲେ ତିନି ଜଣ ସାଙ୍ଗ ଏକାଠି ପଢୁଥିଲେ, ଏକାଠି ରହୁଥିଲେ, ତିନି ଜଣ ପାଇବେ ବୋଲି?
ସେମିତି ତ କେବେ ଆମେ ଆଶା ରଖିନଥିଲୁ ଏମିତି ହବ ବୋଲି। କିନ୍ତୁ ଯାହା ହଉ, ଏବେ ଆମେ ତିନି ଜଣ ଯାକ ଯେମିତି ଫେଲୁଅର ହେଇଥିଲୁ, ଏବେ ବର୍ତ୍ତମାନ ତିନି ଜଣ ସାଙ୍ଗ ଏବେ ପାସ୍ କରିଯାଇଛୁ, କ୍ୱାଲିଫାଇ ହେଇଯାଇଛୁ ଇଣ୍ଡିଆନ ଆର୍ମିରେ, ତ ବହୁତ ଖୁସି ଲାଗୁଛି। ତ ଲକ୍ଷ୍ୟ ଅଛି ଦେଶ ଭାରତ ମା ପାଇଁ ସେବା କରିବା ଆଉ ଯେତେକ ଗରିବ ନିରୀହ ଲୋକଙ୍କ ପାଇଁ ସାହାଯ୍ୟ କରିବା।
କଣ ଲକ୍ଷ୍ୟ ଅଛି? ଆଉ ନିଶ୍ଚିତ ଭାବେ ଶୁଣୁଥିଲେ, ଦେଶ ମାତୃକାର ସେବା ତ ସମସ୍ତଙ୍କ ଭାଗ୍ୟରେ ନଥାଏ ବା ସୁଯୋଗ ମିଳେନି। ତିନି ବନ୍ଧୁ ଯେମିତି ପିଲାବେଳୁ ଏକାଠି ପଢୁଥିଲେ, ଏକାଠି ଟ୍ୟୁସନ କରୁଥିଲେ ଆଉ ଏକାଠି ମଧ୍ୟ ଟ୍ରେନିଂ କରୁଥିଲେ। ଆଉ ଟ୍ରେନିଂ ବିଧିବଦ୍ଧ ଟ୍ରେନିଂ ନୁହଁ, ଏମିତି ଦୌଡ଼ା ଧପଡ଼ା ବା ଡିଆଁ ଦଣ୍ଡ ମାରିବା, ଏମିତି ନର୍ମାଲ ଟ୍ରେନିଂ କରୁଥିଲେ। ଆଉ ଯେତେବେଳେ ପ୍ରଥମ ଆଟେମ୍ପ୍ଟରେ ଫେଲୁଅର ହେଲେ, ମନୋବଳ ଭାଙ୍ଗି ନଥିଲେ, ମନକୁ ପୁଣି ଦୃଢ଼ କରିଥିଲେ। ଆଉ ଦ୍ୱିତୀୟ ଆଟେମ୍ପ୍ଟରେ ଫାଇନାଲରେ ତାଙ୍କ ପାଖକୁ ଇଣ୍ଟିମେସନ ଆସିଛି, ଅଗ୍ନିବୀରରେ ସେମାନେ ସିଲେକ୍ସନ ହେଇଛନ୍ତି। ତିନି ଜଣ ସାଙ୍ଗ ଗୋଟିଏ ଅଞ୍ଚଳର, ଏ ବାଘମାରି ଆଖପାଖର। ଯେତେବେଳେ ସାଙ୍ଗ ହେଇକି ପଢୁଥିଲ, ସାଙ୍ଗ ହେଇକି ଯେତେବେଳେ ଟ୍ରେନିଂ ନଉଥିଲ, ମାନେ ଆଶା କଣ ଥିଲା?
ହଁ, ଆଶା ଥିଲା ତ ନିଶ୍ଚିତ ଭାବରେ। ଫେଲୁଅର ହେଲେ ବି ଆମେ ଆମର ଧୈର୍ଯ୍ୟ ରଖିଥିଲୁ କି ନିଶ୍ଚିନ୍ତ ଦିନେ ନା ଦିନେ ତ ଆମେ ସକ୍ସେସ୍ ହବୁ। ସେଥିପାଇଁ ଆମେ ଆମ ପରିଶ୍ରମକୁ ଜାରି ରଖିଥିଲୁ। ତ ଆଜି ସେ ପରିଶ୍ରମର ଫଳ ଆମେ ପାଇଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ପ୍ରେରଣା ଏଥିରେ କିଏ ବେଶୀ ପ୍ରେରଣା ଦଉଥିଲା, କେତେ କିଏ ଉତ୍ସାହିତ କରୁଥିଲା ତମକୁ ସବୁ?
ଯିଏ ମାନେ ଚାକିରି କରିକି ଯାଇଛନ୍ତି, ସେମାନେ ଆମକୁ ଟିକେ ଇନ୍ସପାୟାର କରନ୍ତି ଆଉ। ଏଇ ଯାହା
କେମିତି କଣ ଇନ୍ସପାୟାର କରନ୍ତି, ଉତ୍ସାହିତ କରନ୍ତି?
କୁହନ୍ତି ପରିଶ୍ରମ ଟିକେ କର, ରନିଂ ଫନିଂ କର। ମାନେ ରନିଂ କରିଦେଲେ କିଛି ନାହିଁ, ପୁଣି ଟ୍ରେନିଂରେ ପୁଣି ଏଠି ନା ଖଟିବାକୁ ପ୍ରବଳ।
ତଥାପି କେତେ ଖୁସି ବର୍ତ୍ତମାନ, କେତେ?
ବହୁତ ଖୁସି।
ଯେତେବେଳେ କିଏ ଭାବିଥିଲ ନାହିଁ, ଆମେ ଯେତେବେଳେ ସାଙ୍ଗ ହେଇକି ଗୋଟେ ଏକାଠି ଥିଲୁ, ବର୍ତ୍ତମାନ ଏକାଠି ଚାକିରି ପାଇଲ, ଗୋଟିଏ ଜାଗାରେ ଟ୍ରେନିଂ ନବ?
ଗୋଟେ ଜାଗାରେ ଟ୍ରେନିଂ ସେମିତି ତ କହିହବନି, ଯୁଆଡେ ପକେଇବ। ତ ଆମର ଯୋଉ ସରପଞ୍ଚ, ସିଏ ବହୁତ ଆମ ପାଇଁ ଇନ୍ସପାୟାର। ତ ଦେଶ ସେବା ସମସ୍ତଙ୍କୁ ମିଳୁନି, ତ ଆମକୁ ମିଳୁଛି, ଆମେ ଧନ୍ୟ ମନେ କରୁଛୁ।
କେତେ ପରିଶ୍ରମ କରୁଥିଲ ଦିନକୁ? ଖାଲି ସକାଳ ଟାଇମରେ ଯେତିକି ଇଏ କର ନା ଆଉ ଅଧିକା କର?
ହଁ, ଦିନକୁ ତିନି ଥର ନା ଚାରି ଥର ରନିଂ କରୁ। ସକାଳେ ଥରେ, ପୁଣି ଦ୍ୱିପହର ଆସିବୁ ଖରା ଟାଇମରେ, ତାପରେ 4ଟା ବେଳକୁ, ପୁଣି ରାତି 9ଟାରେ ଆସୁ। ତାପରେ ସାଙ୍ଗମାନେ ବି ମିଶିକି ମାରୁ ଆଉ।
ଆଗରୁ ତମ ପରିବାରରେ କିଏ ସବୁ ଚାକିରି କରିଛନ୍ତି ନା ନାଇଁ?
କେହି ନାହାନ୍ତି, ଆମେ ହିଁ ଫାଷ୍ଟ।
ଆଉ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯଦି ଦେଖିବା ପରିବାରରେ କେହି ବି ଚାକିରି କରିନଥିଲେ, ସରକାରୀ ଚାକିରି ତ ଦୂରେ ଥାଉ, ମୂଲ ଲାଗିଲେ ବା ଖଟିଲେ ଖାଆନ୍ତି। ଆଉ ସେ ବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଇ ଯୋଉ ତିନି ସାଙ୍ଗ ଏବେ ଅଗ୍ନିବୀରରେ ପାଇଛନ୍ତି, ବୋଧେ ପରିବାରରେ ଖୁସିର ଲହରୀ ଖେଳିଛି। ଅଞ୍ଚଳ ପାଇଁ ଏକ ପ୍ରକାର ପ୍ରେରଣା ସାଜିଛନ୍ତି, କାରଣ ତିନି ଜଣ ଏକାଠି ଯେତେବେଳେ ପ୍ରାକ୍ଟିସ କରୁଥିଲେ, ଏକାଠି ପଢୁଥିଲେ ଆଉ ଏକାଠି ମଧ୍ୟ ଅଗ୍ନିବୀରରେ ସିଲେକ୍ସନ ହେଇଛନ୍ତି। ଯେମିତି ପ୍ରଥମ ଥର ବିଫଳତା ପରେ ମନୋବଳ ଭାଙ୍ଗି ନଥିଲେ, ସେମିତି ଦୃଢ଼ତାର ସହିତ କିଭଳି ଆଗକୁ ବଢିବେ, କିଭଳି ଏଥିରେ ସଫଳତା ପାଇବେ, ସେ ପଛରେ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ଅନବରତ ପ୍ରଚେଷ୍ଟା ଜାରି ରଖିଥିଲେ। ଆଉ ଯାହା ଆଜି ସଫଳତା ସେମାନେ ହେଇଛନ୍ତି। ସେମାନେ ସଫଳ ହୁଅନ୍ତୁ ଏବଂ ଏମିତି ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରନ୍ତୁ, ଏହା ହିଁ କାମନା।